ନୟାଗଡ଼ ଜିଲ୍ଲା ପରିଷଦ ପଞ୍ଚମ ସାଧାରଣ ଅଧିବେଶନ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ବୈଠକରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈଠକରେ ଆଗ୍ରୋ ଦ୍ୱାରା କରାଯାଉଥିବା ଜଳସେଚନ କାର୍ଯ୍ୟ ଏବଂ କୃଷି ଯନ୍ତ୍ରପାତି ଯୋଗାଣ କାର୍ଯ୍ୟ ସମ୍ପର୍କରେ ପ୍ରଥମେ ଆଲୋଚନା ହୋଇଥିଲା। ଉଠା ଜଳସେଚନ ବିଭାଗର କାର୍ଯ୍ୟ ଆଲୋଚନା ସମୟରେ ଅଚଳ ପ୍ରକଳ୍ପଗୁଡ଼ିକୁ ମରାମତି ହୋଇପାରୁନଥିବା ଏବଂ ବିଦ୍ୟୁତ୍ ସମସ୍ୟା ଉପରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପାଣି ପଞ୍ଚାୟତଗୁଡ଼ିକୁ ସଚେତନ କରାଯିବା ଉପରେ ବିଧାୟକମାନେ ମତ ରଖିଥିଲେ। କୃଷି ବିଭାଗର କାର୍ଯ୍ୟ ସମୀକ୍ଷା କରାଯିବା ସମୟରେ ସାର ଯୋଗାଣକୁ ନେଇ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉଦ୍ୟାନ କୃଷି ଦ୍ୱାରା କରାଯାଉଥିବା କାର୍ଯ୍ୟ ଏବଂ ଚଳିତ ବର୍ଷ ଚାଷୀଙ୍କ ପାଇଁ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅଧିକାରୀ ଲଳିତ କୁମାର ପଣ୍ଡା ସୂଚନା ଦେଇଥିଲେ। ସେହିପରି ଜଳସମ୍ପଦ ବିଭାଗ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନସ୍ଥ ନୟାଗଡ଼ ଜିଲ୍ଲାରେ 169ଟି ପ୍ରକଳ୍ପ ରହିଥିବା ବେଳେ ଅନେକ ପ୍ରକଳ୍ପରୁ ଚାଷ ଜମିକୁ ଜଳ ଯୋଗାଣ ହୋଇପାରୁନଥିବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟକୁ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। କମିଟି ଗଠନରେ ଅନିୟମିତତା ଏବଂ କମିଟି ନାଁରେ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀ ଏବଂ ଯନ୍ତ୍ରୀ କାର୍ଯ୍ୟ କରୁଥିବା ନେଇ ସଦସ୍ୟମାନେ ପ୍ରଶ୍ନ ବାଣରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଘାଇଲା କରିଥିଲେ। ସ୍ୱତନ୍ତ୍ର ଅଧିବେଶନରେ ନେଇ ଆଲୋଚନା କରାଯିବ ବୋଲି କୁହାଯାଇଥିଲା। ପାନୀୟ ଜଳ ଉପରେ ଆଲୋଚନା ସମୟରେ ସୁନାଖଳା ଏବଂ ରଣପୁରର ବିଭିନ୍ନ ସ୍ଥାନରେ ନଳକୂପ ଖନନକୁ ନେଇ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ଗୋପାଳପୁର ଜିଲ୍ଲା ପରିଷଦ ସଦସ୍ୟା ପ୍ରଶ୍ନ ଉଠାଇଥିଲେ। ବର୍ଷା ପରେ କାମ କରିବା ପାଇଁ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଥିଲେ। ଟିଭିପିଆର୍ ଠିକା ସଂସ୍ଥା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟରେ ମନ୍ଥରତା ସୃଷ୍ଟି କରିଥିବା ନେଇ ଆଲୋଚନା ହୋଇଥିଲା। ଡିସେମ୍ବର ସୁଦ୍ଧା କାର୍ଯ୍ୟ ସରିବ ବୋଲି କୁହାଯାଇଥିଲା। ବନମାଳୀପୁର ମାରଡ଼ା ପୂର୍ତ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ନ ହଟାଯିବାକୁ ନେଇ ଉପାଧ୍ୟକ୍ଷା କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ତଦାରଖ କରିବା ପାଇଁ ପୂର୍ତ୍ତ ଅଧୀକ୍ଷଣ ଯନ୍ତ୍ରୀ ଶିବଲାଲ ସାହୁ ସୂଚନା ଦେଇଥିଲେ। ସେହିଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ ସମୀକ୍ଷା ସମୟରେ ଜିଲ୍ଲାପାଳଙ୍କ ଚିଠିକୁ ସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ ଅନୁପାଳନ କରୁନଥିବା ନେଇ ସଦସ୍ୟ ରାମେଶ୍ୱର ଶତପଥୀ ସୂଚନା ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
କହିଲେ କି ଯେ ଯେହେତୁ ଆମର 24 ଜଣ ସଦସ୍ୟଙ୍କ ମଧ୍ୟରୁ 13 ଜଣ ଉପସ୍ଥିତ ଥିଲେ, ପାଖାପାଖି 11 ଜଣ ଅନୁପସ୍ଥିତ ଥିଲେ। ପୂର୍ବ ପାଠର ବୈଠକକୁ ଯେତେବେଳେ ଦୃଢ଼ୀକରଣ କରିବା ପାଇଁ ପ୍ରସ୍ତାବ ଆସିଲା ସଭାପତିଙ୍କ ତରଫରୁ, ଯେହେତୁ ଆମର ପାଖାପାଖି 50% ସଭ୍ୟ ଅନୁପସ୍ଥିତ ଥିଲେ, ମୁଁ ସେଇ ଦୃଷ୍ଟିରୁ ପୂର୍ବ ପାଠର ଦୃଢ଼ୀକରଣକୁ ବିରୋଧ କରିଥିଲି ଏବଂ ସଭାକୁ କ୍ୟାନସଲ୍ କରିବା ପାଇଁ କହିଥିଲି। ତାପରେ ପ୍ରେସିଡେଣ୍ଟଙ୍କର ଅନୁରୋଧ କ୍ରମେ ତଥା ସମସ୍ତ ସଭ୍ୟମାନଙ୍କର ଅନୁରୋଧ କ୍ରମେ ପୂର୍ବ ବୈଠକକୁ ଦୃଢ଼ୀକରଣ ନ କରି ଆଜି ଯେହେତୁ ଜିଲ୍ଲା ସ୍ତରର ସମସ୍ତ ଅଫିସରମାନେ, ଲାଇନ୍ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି, ଆଜେଣ୍ଡା ଉପରେ ଆଲୋଚନା ହେବ, କିନ୍ତୁ ପୂର୍ବ ବିବରଣୀକୁ ଦୃଢ଼ୀକରଣ ନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଆଲୋଚନା କରାଗଲା। ଆଜି ଆଜେଣ୍ଡା ଯାହା ଥିଲା, ଏଗ୍ରିକଲଚର ଥିଲା, ହର୍ଟିକଲଚର ଥିଲା, TPCL ଥିଲା, RWSS ଥିଲା ଏବଂ ଥିଲା ଆମର ୱାଟର ସେଟ୍ ଥିଲା, ହେଲ୍ଥ ଥିଲା, ତାପରେ ଆଲୋଚନା ହେଲା ଏବଂ ଆଜିର ଯାହା ଆଲୋଚନା ହେଲା ସେଟା ଆସନ୍ତା ଥର ପୂର୍ବ ବୈଠକ ତଥା ଆଜିର ଆଲୋଚନା ଚକ୍ରକୁ ଦୃଢ଼ କରିବା ପାଇଁ ଆମେ ଅନୁଭବ କଲୁ।
ନାଇଁ, କଥା ହେଉଛି ଆପଣ ଜାଣନ୍ତି ଜିଲ୍ଲା ପରିଷଦ ଗୋଟେ ଆପେକ୍ସ ବଡି, ଡିଷ୍ଟ୍ରିକ୍ଟର ସର୍ବୋଚ୍ଚ ନିର୍ବାଚିତ ପଞ୍ଚାୟତରାଜର ଲୋକପ୍ରତିନିଧି ସଂସ୍ଥା। ତେଣୁ ନିର୍ବାଚିତ ଲୋକପ୍ରତିନିଧିମାନେ ଯେତେବେଳେ ମିଟିଂକି ଆସନ୍ତି ଯେ ଆମେ ଜିଲ୍ଲା ପରିଷଦ ମିଟିଂକି ଆଟେଣ୍ଡ କରୁଛେ, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରୁଛେ, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି। ମୋ ସେଥିରେ କ୍ଷୋଭ ହେଲା ଯେ ବିଗତ 4-5ଟି ଜିଲ୍ଲା ପରିଷଦର ବୈଠକରେ ଯାହା ଯାହା ସବୁ ପ୍ରୋସିଡ଼ିଂ ହେଇଥିଲା ତାହା ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଇଛି ବୋଲି ମୁଁ ଅନୁଭବ କଲି, ଯାହାକି ମୁଁ ଉଦ୍ବେଗ ପ୍ରକାଶ କଲି। ଡିପାର୍ଟମେଣ୍ଟ କଥା କହିଥିଲି, କିନ୍ତୁ ଯେହେତୁ ଏଇଟା ଆଜି ଯେତିକି ସବଜେକ୍ଟ ଥିଲା, ଆପଣଙ୍କର ଇଲେକ୍ଟ୍ରିକ୍, ଆପଣଙ୍କର ୱାଟର ସେଡ୍, ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟକୁ ଜୱାଦ ବେଳେ ଯେଉଁ ଟଙ୍କା ଆସିଥିଲା ତାହା କିଭଳି ବିନିଯୋଗ ହେଇଛି ସେ ବାବଦରେ ଗତ ମିଟିଂରେ ବି ପ୍ରଶ୍ନ କରାଯାଇଥିଲା। ଏ ମିଟିଂରେ ତା'ର ସଠିକ୍ ଉତ୍ତର ମୁଁ ପାଇପାରିଲି ନାହିଁ। ଏବଂ ୱାଟର ସେଡ଼୍ର ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଗୋଟେ ବାହାରିଥିଲା ଗୋଟେ କଥା, ତା ଉପରେ ମଧ୍ୟ ପ୍ରଶ୍ନ କରିଥିଲି, ସେଥିରେ ମଧ୍ୟ ଉତ୍ତର ଆସିଲା ନାହିଁ। ଏବଂ ୱାଟର ସେଡ଼୍ର ବିଗତ ଦିନରେ IWMP କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ତା'ର EPR ଟଙ୍କା ଖର୍ଚ୍ଚ କରିବାଠୁ ଆରମ୍ଭ କରିକି ତା'ର ସ୍ଥାୟିତ୍ୱ ନେଇକରି ତା'ର କ'ଣ ଆସେଟ୍ କ୍ରିଏଟ୍, ଏଇସବୁ ଜିନିଷ ଏବଂ ବହୁତ କଥା ମଧ୍ୟ ମୁଁ ଆଣିଥିଲି ଜିଲ୍ଲା ପରିଷଦ। ଆପଣ ତ ନିଜେ ପ୍ରେଜେଣ୍ଟ ଥିଲେ, ତା ଜାଣିଥିବେ। କିନ୍ତୁ ତମାମ କୋଶ୍ଚିନ୍ର ଉତ୍ତର ସଠିକ୍ ଭାବରେ ନ ପାଇବାରୁ ଟିକେ ମନରେ କ୍ଷୋଭ ଆସେ। କାରଣ ହେଲା ଏ କଥାର ପ୍ରଶ୍ନ ଉଠାଇବାର କାରଣ ହେଲା ଯେ ବିଗତ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପରିଷଦର ଯେଉଁ ପ୍ରୋସିଡ଼ିଂ ସବୁ କାର୍ଯ୍ୟକାରୀ କରିବା ପାଇଁ କଲେକ୍ଟର ଗୋଟେ ଚିଠି ଦେଇଥିଲେ। ସେ ଚିଠିଟାକୁ ଠିକ୍ରେ ପାଳନ କରାଯାଇନି ବୋଲି ମୁଁ ଅନୁଭବ କଲି ଏବଂ ଆଜି ମଧ୍ୟ ହାଉସ୍ ଅନୁଭବ କଲା ତାକୁ ଠିକ୍ରେ ପାଳନ କରାଯାଇନି। ମୋର କ୍ଷୋଭ ହେଲା, ଯଦି କଲେକ୍ଟର ଜିଲ୍ଲାର ମୁଖ୍ୟ ଏବଂ ଜିଲ୍ଲା ପରିଷଦର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ଚିଠି ଦେଲେ ତାହା କାର୍ଯ୍ୟକାରୀ ହେଲାନି, ତାହାକୁ ଅନର କରାଗଲା ନାହିଁ, ତାହେଲେ ସାଧାରଣ ଜିଲ୍ଲା ପରିଷଦର କଥା ଟିକେ କିଭଳି ଭାବରେ କିଏ ଅନର କରିବ? ଏ ହେଲା ମୋ ମନରେ କ୍ଷୋଭ।
ଯେତେବେଳେ ଆପଣ ଜାଣନ୍ତି ଯେ ଜିଲ୍ଲା ପରିଷଦ ଆଇନରେ ବ୍ୟବସ୍ଥା ଅଛି ଯେ ଗଲା ବୈଠକର ବିବରଣୀ ଆପଣ 15 ଦିନ ଆଗରୁ ସେଥିରେ ଯଦି କୌଣସି ସଂଶୋଧନ ଥାଏ ବା ଅଶାନ୍ତି ସଭ୍ୟ ସଭ୍ୟାମାନେ ଅନୁଭବ କରନ୍ତି, ଲିଖିତ ଭାବରେ ସଂଶୋଧନ ପ୍ରସ୍ତାବ ଆଣନ୍ତି। ଯଦି ସେଭଳି କୌଣସି ପ୍ରସ୍ତାବ ଅଣାଯାଇନଥାଏ, ତାହେଲେ ତାହା ଗୃହୀତ ହେଲା ବୋଲି ଧରି ନିଆଯାଇଥାଏ। ତେଣୁ ସଭ୍ୟ ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ତାକୁ ଆଲୋଚନା ପରେ ଆମେ ଦୃଢ଼ୀକରଣ କରି ଏଜେଣ୍ଡାକୁ ଯାଇଥିଲୁ। ଏବଂ ଆଜି ଦେଖିବେ ଆପଣ ଯେ ଯେତେବେଳେ ଆମ ନୟାଗଡ଼ ହେଉଛି କୃଷି ପ୍ରଧାନ ଅଞ୍ଚଳ, ଏ ଜିଲ୍ଲାରେ କମ୍ ବୃଷ୍ଟିପାତ ଥିଲା ଆମର ଅଗଷ୍ଟ ମାସରେ ଏବଂ ଯଦିଓ ବର୍ତ୍ତମାନ ଟିକେ ଅଧିକା ବୃଷ୍ଟି ହୋଇ ତାକୁ ଠିକ୍ ଆସିଛି, ତଥାପି ଆମେ ସେତେବେଳେ 15 ଦିନ ତଳେ ଅବସ୍ଥାକୁ ଦୃଷ୍ଟିରେ ରଖି ଇରିଗେସନ୍ ରିଲେଟେଡ଼୍ ଡିପାର୍ଟମେଣ୍ଟ, ଯେମିତିକି irrigation, MI, lift irrigation, agro industries corporation, ଏ ସମସ୍ତ ବିଭାଗକୁ, ସେଥିରେ ୱାଟର ସେଟ୍ ଆଙ୍କୁ ଡାକିଥିଲୁ ସେ କୃଷକମାନଙ୍କର କଥା ବୁଝିବା ପାଇଁ। ଉଦ୍ୟାନ କୃଷି ମଧ୍ୟ ଥିଲା। ବାସ୍ତବ ଭାବରେ ଯେଉଁ ସରକାରଙ୍କର ଯେଉଁ ଜନମଙ୍ଗଳ ଯୋଜନା ଅଛି, ତାହା ତଳେ କାର୍ଯ୍ୟକାରୀ ହେଉଛି କି ନାହିଁ ସଭ୍ୟ ସଭ୍ୟାମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଆମେ ଆଜି ନିଷ୍ପତ୍ତି ନେଇଛୁ ଏହାର ଅନୁପାଳନ ପାଇଁ, ଯେଉଁଟାକି କେଉଁଠି ରାଜ୍ୟରେ ହେଉନାହିଁ, ଗୋଟେ ଜରୁରୀ ବୈଠକ ଆମେ ମାସେ ଭିତରେ କରିବୁ। ଆଜି ବୈଠକରେ ଯେଉଁ କଥା ସବୁ ଆଲୋଚନା ହେଲା, ତାର ଅନୁପାଳନ କିଭଳି ଭାବରେ ହେବ ମାସେ ପରେ ମଧ୍ୟ ଗୋଟେ ବୈଠକରେ ଆମେ ଆଲୋଚନା କରିବୁ। ଥିବେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କଥା 9ଟା ଥିମ୍ ଉପରେ ଆମ ଜିଲ୍ଲା ପରିଷଦ କାର୍ଯ୍ୟ କରୁଛି। ତେଣୁ ଆଜି ମଧ୍ୟ ଯେ ଆମର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ପ୍ରତିନିଧିମାନେ ଏତେ ସମୟ ଧରି ସକାଳ 10ଟାରୁ 3:30 ଯାଏଁ ରେକର୍ଡ଼ ଟାଇମ୍ ଯାଏଁ ଯେଉଁ ବୈଠକ ଚାଲିଲା, ସେଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତିନିଟା ବିଷୟ ଅବତାରଣା କରିଥିଲେ ଏବଂ ତାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ପାଖରେ ମଙ୍ଗଳବାର ଦିନ ରଖିଛୁ ଯେ ଯେଉଁ ସମସ୍ୟା ଗୁଡ଼ିକ ମାନ୍ୟବର ରାମେଶ୍ୱର ଶତପଥୀ ଉତ୍ଥାପନ କରିଛନ୍ତି, ତାର ସମାଧାନ ନିମନ୍ତେ ବିଶେଷ ସ୍ୱାସ୍ଥ୍ୟ ବିଭାଗ ଏବଂ ଜଳ ବିଭାଜିକା ଏବଂ ପଞ୍ଚାୟତ ସମିତି ଖଣ୍ଡପଡ଼ାରେ ଯେଉଁ ସମସ୍ୟା ଅଛି ଏବଂ ହେଲ୍ଥର ଯେଉଁ ସିଭିଲ୍ ୱାର୍କ ହେଉଛି, ସେଥିରେ ତାଙ୍କ ଜୋନ୍ରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଗୁଡ଼ିକରେ ତାଙ୍କର ପରାମର୍ଶ ନିଆଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ଆମେ ସରକାରୀ ଅଫିସରମାନଙ୍କୁ ତାଗିଦ କରିଛୁ ଏବଂ ମଙ୍ଗଳବାର ଦିନ 11ଟା ବେଳେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏ ନେଇ ଗୋଟେ ବିସ୍ତୃତ ଆଲୋଚନା ହେବାର ଅଛି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଆମ ନୟାଗଡ଼ ଜିଲ୍ଲା ପରିଷଦର କର୍ତ୍ତବ୍ୟ ଓ ଦାୟିତ୍ୱ। ଏବଂ ନୟାଗଡ଼ ଜିଲ୍ଲାର ଯେଉଁ ଥିମ୍ ଅଛି ଅତିଥି ଦେବ ଭବ, ଆକୁ ନେଇ ଆମ ପାଇଁ ବଡ଼ ଆମ ନୟାଗଡ଼କୁ କାର୍ଯ୍ୟକାରୀ କରିବାକୁ ଆମେ ଲାଗିପଡ଼ିଛୁ।